ମୋ ଚ୍ୟାନେଲ୍ ଓଡ଼ିଆ ଇଗ୍ନୋ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମ ଓଡ଼ିଶାର ଏକ ଐତିହ୍ୟ, ଯେଉଁଟାକି ଇଣ୍ଡିଆନ୍ ଆର୍କିଓଲୋଜି ଡିପାର୍ଟମେଣ୍ଟର ଅଣ୍ଡରରେ ଅଛି, ବିକ୍ରମଖୋଲ ଶିଳାଲିପି ବା ଶିଳାଲେଖ, ସେଇ ବିଷୟରେ ଆମେ ଜାଣିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ମୋ ଚ୍ୟାନେଲରେ ଭ୍ୟୁ ଆସୁଛି, ବଟ୍ ଥ୍ରୁ 93.3% ଦେଖୁଛନ୍ତି ଭିଡ଼ିଓ, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଓନ୍ଲି 6.7 ଲାଷ୍ଟ 28 ଡେଜ୍ରୁ। ତ ଭିଡ଼ିଓଟି ଦେଖିବ, ଭିଡ଼ିଓ ଦେଖି ସମସ୍ତେ ସବସ୍କ୍ରାଇବ୍ କରିବେ, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ। ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ବିକ୍ରମଖୋଲ ହେଉଛି ଝାରସୁଗୁଡ଼ା ଜିଲ୍ଲାର ଏକ ପ୍ରାକ ଐତିହାସିକ ପୁରାତନ ସ୍ଥଳ। ଏହା ବେଲପାହାଡ଼ ସହରଠାରୁ 3 କିଲୋମିଟର ଦୂର ବଞ୍ଜାରୀ ଗ୍ରାମରେ ଅବସ୍ଥିତ। ଏଠାରେ ପ୍ରାଚୀନ ବ୍ରାହ୍ମୀଲିପି ଖୋଦିତ ପ୍ରସ୍ତର ଗୁମ୍ଫା ଦେଖିବାକୁ ମିଳେ। ଏଠାକାର ପ୍ରାକ ଐତିହାସିକ ଶିଳାଲେଖକୁ ଖ୍ରୀଷ୍ଟପୂର୍ବ 3000 ମସିହାର ବୋଲି ପ୍ରତ୍ନତତ୍ତ୍ୱବିଦମାନେ ସବୁ ଚିହ୍ନଟ କରିଛନ୍ତି। ବିକ୍ରମଖୋଲସ୍ଥିତ ପ୍ରସ୍ତର ଆସ୍ଥାନ ଯେଉଁ ସ୍ଥାନରେ ଶିଳାଲେଖ ଆବିଷ୍କୃତ ହୋଇଥିଲା, ତାହା ଖ୍ରୀଷ୍ଟପୂର୍ବ 3000ରୁ ଖ୍ରୀଷ୍ଟପୂର୍ବ 4000 ମସିହା ସମୟର। 1935 ମସିହାରେ ଡକ୍ଟର କେ.ପି. ଜୟସ୍ୱାଲ ଏ ବିଷୟରେ ଗବେଷଣାତ୍ମକ ନିବନ୍ଧ ରଚନା କରିଥିଲେ। ଖୋଦିତ ଶିଳାଲେଖା ଗୁଡ଼ିକ 1955 ମସିହାରେ ତର୍ଜମା କରାଯାଇଥିଲା। ଲିପି ଖୋଦିତ ପଥରଟିର ଦୈର୍ଘ୍ୟ ଥିଲା 37 ମିଟର ଏବଂ ତା'ର ପ୍ରସ୍ଥ ଥିଲା 5.65 ମିଟର। ତା'ର ଉଚ୍ଚତା ଥିଲା 8 ମିଟର। ଏହି ଲେଖାଗୁଡ଼ିକ ବିଶ୍ଳେଷଣ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇପାରିନାହିଁ। କିଛି ଇତିହାସବାଦ ଏହାକୁ ମହେଞ୍ଜୋଦାରୋ ସମୟର ବୋଲି କହିଥାନ୍ତି। ଦେଖାଯାଇଥାଏ ଯେ କିଛି ଖୋଦନ ପ୍ରଥମେ ଚିତ୍ରିତ ହୋଇପାରେ ଏବଂ ପରେ ଖୋଦା ହୋଇଛି। ଏହା ଲିପିର ଏକ ନକଲ ଭୁବନେଶ୍ୱରସ୍ଥିତ ରାଜ୍ୟ ସଂଗ୍ରହାଳୟରେ ରଖାଯାଇଛି। ପ୍ରାଚୀନ ମହେଞ୍ଜୋଦାରୋ ସଭ୍ୟତାରେ ବ୍ୟବହୃତ ହେଉଥିବା ଲିପି ସହ ଏହାର ସାଦୃଶ୍ୟ ଥିବାରୁ ଗବେଷଣାରୁ ଜଣାପଡ଼ିଥାଏ। ଲିପି ବ୍ୟତୀତ କେତେକ ପଶୁପକ୍ଷୀଙ୍କ ଚିତ୍ର ମଧ୍ୟ ଶିକାରରେ ଦେଖାଯାଏ। ସ୍ୱାମୀ ଜ୍ଞାନାନନ୍ଦ ନାମକ ସାଧୁ ଖୋଦିତ ଲିପିକୁ ଆବିଷ୍କାର କରିଥିଲେ। ଏହିସବୁ ଲିପିରେ ସବୁ ଶିଳାଲେଖରେ ସବୁ ଖୋଦିତ ଲିପି ସବୁ ଅଛି, ସବୁ ଚିତ୍ର ଆକାରର। ଠିକ୍ ସେହିପରି ଆମକୁ ମହେଞ୍ଜୋଦାରୋ ଏବଂ ହରପ୍ପା ସଭ୍ୟତାରେ ମଧ୍ୟ ଦେଖିବାକୁ ମିଳେ। ତ ଏହାକୁ ଡିକୋଡ଼୍ କରାଯାଇପାରିନାହିଁ। ଏହାକୁ ଡିକୋଡ଼୍ କଲେ ବହୁ ସଂଖ୍ୟକ ବା ବହୁତ ତଥ୍ୟ ଆମକୁ ମିଳିବ ବୋଲି ଐତିହାସିକମାନେ କହିଛନ୍ତି। ଜୟସ୍ୱାଲଙ୍କ ଅନୁଯାୟୀ ବିକ୍ରମଖୋଲରେ ପ୍ରାଚୀନ ଐତିହାସିକ ଶାସ୍ତ୍ରୀମାନେ ଏକ ପିକ୍ଟୋସିଲାବିକ୍ ଲେଖା ପ୍ରଣାଳୀକୁ ପ୍ରତିନିଧିତ୍ୱ କରିଅଛି, ଯାହା ହରପ୍ପା ଏବଂ ବ୍ରାହ୍ମୀ ଲିପିର ସବୁ ଖୋଦିତକୁ ଉଭୟଙ୍କ ମଧ୍ୟରେ ଏକ ସଂଯୋଗ ସୃଷ୍ଟି କରିଥାଏ। ସେଗୁଡ଼ିକ ଥିବା ଅକ୍ଷର ଗୁଡ଼ିକ ଯତ୍ନର ସହିତ ଚିତ୍ରିତ ଓ ତାପରେ ଲେଖା ହୋଇଛି, ଯାହାର ବ୍ରାହ୍ମୀ ପଥର ଲେଖା ସହ ସମାନତା ଅଛି। ଲେଖାଗୁଡ଼ିକ ନିୟମିତ ଧାଡ଼ିରେ ଅଛି, କିନ୍ତୁ କିଛି ଜାଗାରେ ନିୟମିତ ନୁହେଁ, କାହିଁକିନା କଠିନ ପଥର ଉପରେ ଲେଖା ହୋଇଥିବାରୁ। ସେଇଥିରେ ବିଭିନ୍ନ ଲିପିର ଏକାଧିକ ବାର ଲେଖା ହୋଇଥିବାରୁ ଜଣାପଡ଼େ ଯେ ଏହା ଏକ କୌଣସି ସଂଖ୍ୟା ହୋଇପାରେ, ନହେଲେ କୌଣସି ପ୍ରାଥମିକ ଅବସ୍ଥାରେ ବିକଶିତ କରିଥିବା କୌଣସି ଲାଙ୍ଗୁଏଜର ରୂପ ହୋଇଥାଇପାରେ। କିନ୍ତୁ ଏ ବିଷୟରେ ସଠିକ୍ ପ୍ରମାଣ ମିଳିନାହିଁ। ଐତିହାସିକମାନେ ମର୍ମାହତ ହୋଇ କହିଥାନ୍ତି ଯେ ଏହିଭଳି ବିରଳ ଲିପିରେ ଲିଖିତ ଶିଳାଲେଖକୁ ଚରମ ଅବହେଳା କରାଯାଉଥିବାରୁ ତାହା କ୍ରମଶଃ ନଷ୍ଟ ହେବାକୁ ଯାଉଛି। ନିକଟସ୍ଥ ପର୍ବତ ଅଞ୍ଚଳରେ କୋଇଲା ଖଣି ସମୂହ ରହିଛି ଏବଂ ବିନହୀନ ସବୁ ବିଭିନ୍ନ ପ୍ରକାର ସବୁ ଶିଳ୍ପ ଗଢ଼ି ଉଠିଛି। ଫଳରେ ପାରିବେଶିକ ଅବସ୍ଥା ଏହା ଖୋଲା ଜଙ୍ଗଲ ସ୍ଥାନ ଥିବା ପ୍ରାକ ଐତିହାସିକ ସ୍ଥଳ ଉପରେ ପ୍ରଭାବ ପକାଉଛି। ଏହା ନିରାପତ୍ତା ବିହୀନ ଭାବେ ଅରଣ୍ୟରେ ପଡ଼ି ରହିଛି। ବିଭିନ୍ନ ସମୟରେ କିଛି ବ୍ୟକ୍ତି ଏଠାରେ ଅବାଧ ଭାବରେ ଆସି ଶିଳାଲେଖକୁ ନଷ୍ଟ କରୁଥିବାର ମଧ୍ୟ ପ୍ରମାଣ ମିଳିଅଛି। ଏହି ଅଞ୍ଚଳ ସରକାରଙ୍କର ସଂରକ୍ଷିତ ଜଙ୍ଗଲ ହୋଇଥିଲେ ମଧ୍ୟ ଏହି ଅଞ୍ଚଳକୁ ସୁରକ୍ଷା ବ୍ୟବସ୍ଥା କରାଯାଉନାହିଁ, ଯାହାକି ଏକ ବିଡ଼ମ୍ବନାର ବିଷୟ। ASI ବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏହି ଜାଗାକୁ ନିଜ ଅଣ୍ଡରକୁ ନେଇ ତାକୁ ଯଦି ଅଧିକ ତନାଘନା କରିବ, ତାହେଲେ ଏଥିରୁ ବହୁତ କିଛି ମିଳିପାରିବ। ଓଡ଼ିଶା ସରକାର ମଧ୍ୟ ଏହା ଉପରେ କିଛି ଷ୍ଟ୍ରିକ୍ଟଲି କିଛି ପଦକ୍ଷେପ ନେବା ଆବଶ୍ୟକ, ଯେଭଳି କି ଏହାକୁ ସଂରକ୍ଷିତ କରାଯାଇପାରିବ।
ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।